ବାକି ଭାରତ ସହିତ ଯୋଡ଼ିହେଲା ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ଯେଉଁଠି ପାହାଡ଼ର ଚାଦର ଘୋଡ଼ାଇ ରହିଛି ପ୍ରକୃତି ରାଣୀ, ଯେଉଁଠି ବାଦଲ ଭିତରୁ କୋଣେଇ ଚାହିଁଥାଏ ସୂର୍ଯ୍ୟ କିରଣ। ସେଇ ମିଜୋରାମକୁ ଆଜି ଯାଏଁ ଟ୍ରେନ୍ ନଥିଲା। ଏବେ ସେଠାରେ ଆରମ୍ଭ ହୋଇଛି ରେଳ ସେବା। ନୂଆଦିଲ୍ଲୀ ଏବଂ ଗୁଆହାଟୀକୁ ଚାଲିବ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ରେଳ ଲାଇନ୍ର ଶୁଭାରମ୍ଭ କରିଛନ୍ତି।
नॉर्थ ईस्ट का मिजोरम और मिजोरम में आइजवाल नॉर्थ ईस्ट के जन्नत के तौर पर जाना जाता है। यहाँ की प्राकृतिक सुंदरता के लिए हर कोई यहाँ पहुँचता है और देखता है कि सुंदरता कितनी ज़्यादा खास है। लेकिन हमेशा से ही 70 साल से ज़्यादा हो गए, रेल मार्ग का इंतज़ार था यहाँ के लोगों को, यहाँ के जनता को, यहाँ के सेना को, सबको इंतज़ार था कि आखिर रेल मार्ग कब बनेगा।
ମିଜୋରାମ ଉତ୍ତର ପୂର୍ବର ମୋତି, ଯେଉଁଠି ପ୍ରତିଟି ସକାଳରେ ବାଦଲ ଭିତରୁ କଣେଇ ଚାହିଁଥାଏ ସୂର୍ଯ୍ୟ କିରଣ, ଯେଉଁଠି ପାହାଡ଼ର ସବୁଜିମା ଆଖିକୁ ସୁନ୍ଦରତାର ପରଶ ଦେଇଥାଏ। କିନ୍ତୁ ଏହି ସୁନ୍ଦରୀ ପାହାଡ଼ିଆ ଇଲାକାର ସବୁଠୁ ବଡ଼ ସମସ୍ୟା ଥିଲା ଟ୍ରାନ୍ସପୋର୍ଟ। ହେଲେ ଏବେ ଆଉ ରହିବନି ସେହି ସମସ୍ୟା। ଏଣିକି ସ୍ୱପ୍ନ ଦେଖିବା ପାଇଁ ସାହସ ଜୁଟାଇବ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ। ରେଳ ମାନଚିତ୍ରରେ ଯୋଡ଼ି ହେଲା ମିଜୋରାମ। ଗଡ଼ିଲା ଟ୍ରେନ୍, ଶୁଭାରମ୍ଭ କଲେ ପିଏମ୍। ମିଜୋରାମ ପାଇଁ ଐତିହାସିକ ଦିନ। ମିଜୋରାମ ଆଇଜଲ ବୈରବୀ ସାରଙ୍ଗ ରେଳ ଲାଇନ୍ ଏବଂ ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଆଇଜଲରୁ ରାଜଧାନୀ ନୂଆଦିଲ୍ଲୀକୁ ଗଡ଼ିଛି ପ୍ରଥମ ଟ୍ରେନ୍। ଏହି ଟ୍ରେନ୍ ରବିବାର ଦିଲ୍ଲୀର ଆନନ୍ଦ ବିହାରରେ ପହଞ୍ଚିବ।